ଦୁର୍ବୃତ୍ତଙ୍କ ମନ୍ଦିର ଉପରେ ନଜର, ଖମ୍ବେଶ୍ୱରୀ ମାଙ୍କ ଆଖି ଜିହ୍ୱାକୁ ଚୋରାଇ ନେଲେ ଦୁର୍ବୃତ୍ତ। ଦକ୍ଷିଣ ଓଡ଼ିଶାର ତଥା ଆସିକାର ଆରାଧ୍ୟ ମା ଖମ୍ବେଶ୍ୱରୀ ଠାକୁରାଣୀ ମନ୍ଦିରରୁ ଚୋରି ହୋଇଛି। ମନ୍ଦିର ଗର୍ଭଗୃହର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ମାଙ୍କ ଅଳଙ୍କାର ଚୋରି କରିଛନ୍ତି। ମନ୍ଦିର ଭିତରେ ଲାଗିଥିବା ସିସି କ୍ୟାମେରାରେ ଭାଙ୍ଗି ଚୋରମାନେ ଚୋରି କରିଥିବା ଜଣାପଡ଼ିଛି। ଆସିକା ପୋଲିସ ପହଞ୍ଚି ସିସିଟିଭି ଯାଞ୍ଚ କରି ତଦନ୍ତ ଆରମ୍ଭ କରିଦେଇଛନ୍ତି। ମାଙ୍କ ବୈଶାଖୀ ଯାତ୍ରା ଚାଲିଥିବା ବେଳେ ମାଙ୍କ ଆଖି ଜିଭକୁ ଗତ ରାତିରେ ସୁନା ବୋଲି ଭାବି ନେଇଛନ୍ତି ଦୁର୍ବୃତ୍ତ ଏବଂ ଏହା ମନ୍ଦିର ପରିଚାଳନା ପକ୍ଷରୁ କୁହାଯାଇଛି। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।